ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳରେ କେମିତି ବର୍ତ୍ତମାନ ସ୍ଥିତି ରହିଛି, ବନ୍ୟା ଆସିବାର ଯେଉଁ ଆଶଙ୍କା ରହିଛି ତାକୁ ନେଇ ଲୋକଙ୍କ ମନରେ ଛନକା ତ ଅଛି ଏବଂ ଲୋକେ କିଭଳି ଭାବରେ ପ୍ରସ୍ତୁତି କରୁଛନ୍ତି ସେ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ବିଶ୍ୱମ୍ବର ଦାସ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି। ବିଶ୍ୱମ୍ବର, ଜାଣିବାକୁ ଚାହିଁବି ଯେ ଖାସ କରି 2008 ଠାରୁ ବି ଅଧିକ ପ୍ରଭାବ ପକାଇବ ଏ ବନ୍ୟା କୁହାଯାଉଛି। ଉତ୍ତର ଓଡ଼ିଶାରେ ଯେଉଁ ବନ୍ୟା ଆସୁଛି, ସୁବର୍ଣ୍ଣରେଖାରେ ପାଣି ମଧ୍ୟ ଧୀରେ ଧୀରେ ବଢ଼ୁଛି। ସ୍ଥିତି ବର୍ତ୍ତମାନ ଆପଣ କିଭଳି ଦେଖୁଛନ୍ତି ଏବଂ ସ୍ଥାନୀୟ ପ୍ରଶାସନ କେତେ ପ୍ରସ୍ତୁତ?
ଚିତ୍ର କ୍ୟାମେରା ପର୍ସନ କହିବି ସିଧାସଳଖ ଭାବରେ ଆପଣଙ୍କ ପାଖରେ ପହଞ୍ଚାଇବେ କିଭଳି ଭାବରେ ପାଣିର ସ୍ରୋତ ରହିଛି। ବୁଢ଼ାବଳଙ୍ଗ ନଦୀ ଇଏ ହେଉଛି ଆମର ବାଲେଶ୍ୱର ସଦର ବ୍ଲକର ଚିତ୍ର, ଯାହା ବାଲେଶ୍ୱର ବାଲିଘାଟଠୁ ବଇଁଚା ରାସ୍ତା ଦେଇ ସଂଯୋଗ କରୁଛି। ପାଖାପାଖି ଏ ରାସ୍ତା 3 କିଲୋମିଟର ଉର୍ଦ୍ଧ୍ୱ ରାସ୍ତା ଏଭଳି ଭାବରେ ପାଣି ସ୍ରୋତରେ ବୁଡ଼ି ରହିଛି। ସାଧାରଣ ଯାତାୟାତ ବର୍ତ୍ତମାନ ପୁରାପୁରି ବିଚ୍ଛିନ୍ନ ଅଛି। ଗତକାଲି ରାତିଠୁ ପାଣିର ପ୍ରଭାବ ଏଭଳି ଭାବରେ ରହିଛି। ଲୋକମାନେ ଗାଡ଼ି ନେଇକି ଯିବା ରାସ୍ତା ଦେଇ ସମ୍ଭବ ହୋଇପାରୁନି। ପାଣିର ସ୍ରୋତ ପ୍ରଖର ବହୁ ପରିମାଣରେ ରହିଛି। ଆଲୋଚନା କରିବା ସ୍ଥାନୀୟ ଲୋକଙ୍କ ସହିତ। ଆଜ୍ଞା, କିଭଳି କ'ଣ ପାଣିର ପ୍ରଭାବ ରହିଛି ଆଉ ବନ୍ୟା, ଏ ବନ୍ୟାକୁ ନେଇ କେତେ ଆପଣ ଚିନ୍ତାରେ ରହିଛନ୍ତି?
ବହୁତ ଚିନ୍ତା। ଏ ବନ୍ୟା ତାର ମାନେ କେତେ ବାଟ ଯଦି କେଦିନ ଛାଡ଼ିବ ପାଣି ତାର ମାନେ ଅଛି ନା? ପାଣି କେବେ ଛାଡ଼ିବ, କେବେ ମାରିବ? ଇଏ ତ କାଲି ପାଖରୁ ଆରମ୍ଭ ହେଇଛି, ସନ୍ଧ୍ୟା ପାଖରୁ। ଆଉ ଇଏ ପାଣି ପକେଇ ଇଏଟା ହେଲା ବୁଢ଼ାବଳଙ୍ଗ, ଏ ନଦୀର ପ୍ରଭାବ କିଛି କମ୍ ନା।
ଏ ପାଣି କ'ଣ ଧୀରେ ଧୀରେ କମିବାର ଲାଗୁଛି ନା ବଢିବ?
କମେଇ ନାହିଁ, ଆଦୌ କମେଇ ନାହିଁ। ଟିକେ କାଲିକା ଠାରୁ ଟିକେ ମାତ୍ରା ମାଡ଼ିବାଟା କମିଯାଇଛି।
ନିଶ୍ଚିତ ଭାବରେ ପାଣିର ମାତ୍ରା କମିଛି। ତେବେ ଏଇ ରାସ୍ତା ଦେଇକି ପାଖାପାଖି କେତୋଟି ଗାଁର ଲୋକ ଯାତାୟାତ କରିଥାନ୍ତି?
5ଟା ପଞ୍ଚାୟତ, ଆଉ ହଜାର ମାନେ କେତେ ପଞ୍ଚାୟତ ଆରକୁ ଅଛି ତା ଠିକ ନାହିଁ। ଆଉ ବାଲେଶ୍ୱର ମୂଳର ପଞ୍ଚାୟତ ଲାଗିଛି।
ନିଶ୍ଚିତ ଭାବରେ ପାଖାପାଖି ପ୍ରତିଦିନ ଏଠାରେ ହଜାର ହଜାର ଲୋକଙ୍କର ଯାତାୟାତ ଗୋଟେ ପ୍ରକାର ଠପ୍ ହୋଇସାରିଛି, କାହିଁକିନା ଲୋକଙ୍କର ସାଧାରଣ ଗାଡ଼ିରେ 3 କିଲୋମିଟର ଦ୍ରୁତ ଗତିରେ ପାଣି ଯାଉଥିବା ରାସ୍ତା ଦେଇ ଯିବା ସମ୍ଭବପର ନୁହେଁ, ଯେଉଁଥିପାଇଁ କି ଏ ରାସ୍ତାରେ ପାଖାପାଖି ଲୋକମାନେ ମଧ୍ୟ ଛିଡ଼ା ହୋଇଛନ୍ତି, କାହିଁକିନା ଏଠୁ ଯିବା ଗୋଟେ ପ୍ରକାର ତାଙ୍କ ପକ୍ଷେ ସମ୍ଭବପର ନୁହେଁ। ଆଲୋଚନା କରିବା। ଆଜ୍ଞା, ଏ ପାଣି ପିଲାବେଳଠୁ ଆପଣ ଏଭଳି ବନ୍ୟା ଦେଖିଛନ୍ତି ନା ଏଇଟା ପ୍ରଥମ ଥର ଏତେ ମାତ୍ରାରେ?
ପିଲାଠୁ ଦେଖୁଛେ, କିନ୍ତୁ ଏ ପାଣି ପୁରା ହଠାତ୍ ଆସି କାଲି ସନ୍ଧ୍ୟାରେ ମାଡ଼ି ହେଇଛି ଆଉ ଲୋକ ବହୁତ ଅସୁବିଧାରେ ଅଛନ୍ତି। ଆଉ ବନ୍ୟା ପାଣି ଧୀରେ ଧୀରେ ବଢୁଛି। କାଲି ହଠାତ୍ ଜୋରେ ପାଣି ଆସିଛି, କିନ୍ତୁ ବର୍ଷା କିଛି ନଥିଲା। ଏ କ'ଣ ଡ୍ୟାମ୍ ଫ୍ୟାମ୍ ପାଇଁ ଖୋଲିଛନ୍ତି ବୋଧେ, ପାଣି ହଠାତ୍ କାଲି ମାଡ଼ି ଆସିକି ବହୁତ ମାନେ
ଲୋକମାନେ ବର୍ତ୍ତମାନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପାଣିର ପ୍ରଖର ସ୍ରୋତ ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ପ୍ରଭାବିତ ହେଉଛନ୍ତି। ଆଜ୍ଞା, କୋଉଠିକି ଆପଣଙ୍କ ଯିବାର ଥିଲା? ପାଣିର ସ୍ରୋତ କେମିତି ରହିଛି? ବାଇକ୍ ଚଲେଇ ଯିବା ଆପଣଙ୍କ ପକ୍ଷେ ସମ୍ଭବପର ଲାଗୁଛି?
ବହୁତ ବହୁତ ଧନ୍ୟବାଦ ବିଶ୍ୱମ୍ବର ଆପଣଙ୍କ ସମସ୍ତ ସୂଚନା ପାଇଁ। ବିଶ୍ୱମ୍ବର ଦାସ ଆମ ପ୍ରତିନିଧି ନୀଳଗିରିରୁ ଅଧିକ ସୂଚନା ଦେଉଥିଲେ, କିଭଳି ସ୍ଥିତି ବର୍ତ୍ତମାନ ରହିଛି ନୀଳଗିରିରେ ସେ ବାବଦରେ ଅପଡେଟ୍ ଦେଉଥିଲେ।